ଗୋପ୍ୟ ରୁ ଅଗୋପ୍ୟ, 27 ଅଧ୍ୟାୟ। ସୋମ ତତ୍ତ୍ୱ। ସୋମ ଆଦି ପ୍ରାଣଦାୟୀ ତତ୍ତ୍ୱ ଯେ ବିଶ୍ୱର, ରଜଗୁଣୀ ସୋମର ଅନ୍ୟ ନାମ ଯେ ନାର। ସତ୍ତ୍ୱ ଗୁଣକୁ ଉଦ୍ଦିଷ୍ଟ କରେ ସୋମ ତତ୍ତ୍ୱ, ଆଧ୍ୟାତ୍ମିକ ଦିବ୍ୟ ଶକ୍ତିକୁ କରେ ଜାଗ୍ରତ। ଅନେକ ନାମରେ ପ୍ରଚଳିତ ସୋମ ରସ, ସୋମଧାତୁ, ସୋମଦ୍ରବ୍ୟ ଅବା ଆଦି ରସ। ଚନ୍ଦ୍ରକଳାମୃତ ବା ଅମର ବାରୁଣୀ, ସୋମଧାତୁ ଅମୃତ ରସ ବା ସଞ୍ଜୀବନୀ। ଊର୍ଦ୍ଧ୍ୱରନ୍ଧ୍ରରୁ ଜିହ୍ୱାର ମୂଳେ ସେ ରସ ଝରେ, ଯୋଗୀ ସେହି ଦିବ୍ୟ ସୋମ ରସପାନ କରେ। ସୋମପାନେ ଶୁଦ୍ଧ ଚୈତନ୍ୟ ହୁଏ ଜାଗ୍ରତ, ସୋମରସ ପାନ କଲେ ବଢ଼ଇ ଦୈବତ୍ୱ। କହନ୍ତି ସୋମଲତାର ରସ ପାନ କଲେ ସିଦ୍ଧି ଭକ୍ତି ଆଉ ଅଖଣ୍ଡ ଯୌବନ ମିଳେ। ସାମ ବେଦରେ ସୋମ ବିଷୟରେ ଲିଖିତ, ପବିତ୍ର ଭାବନା ଯୋଗାଏ ବୋଲି ବର୍ଣ୍ଣିତ। ରସଦାନ କରେ ବୋଲି ନାମ ସୋମ ରସ, ଜ୍ଞାନମାର୍ଗ ଶୁଷ୍କ ଆଉ ଭକ୍ତିମୂଳେ ରସ। ଆନନ୍ଦରେ ମିଶିଥାଏ ଯେ ଭକତି ରସରେ, ପ୍ରଭୁମତ୍ତ ହୋଇ ଭକ୍ତ ନାଚେ ନିଶାରେ। କବୀରଙ୍କ ଭାଷାରେ ହରି ରସ ପିଆଲା, ନାନକ ଚୈତନ୍ୟ ସେ ନିଶାରେ ମତୁଆଲା। ଆନନ୍ଦ, ପବିତ୍ରତା, ବିହ୍ୱଳତା ଓ ଶୁଦ୍ଧତା, ସୋମ ରସ ହୃଦୟ ଜଗାଏ ସାତ୍ତ୍ୱିକତା। ହରିରସ ବା ପ୍ରେମ ମଦିରା ଯେ ସରସ, ଆଧ୍ୟାତ୍ମିକ ଜୀବନର ପୁଷ୍ଟିକାରୀ ରସ। ବିହ୍ୱଳିତ ଭକ୍ତ ଦେଖେ ପ୍ରଭୁଙ୍କ ମାଧୁରୀ, ଶୁଦ୍ଧିବୁଦ୍ଧି ହଜିଯାଏ ହରିଙ୍କୁ ସୁମରି। ଚାରି ଶବଦ ବେଦରେ ହୋଇଛି ବର୍ଣ୍ଣିତ, ସୁରା ସୁଧା ମଧୁ ଆଉ ଶେଷରେ ଅମୃତ। ସୁଧା ବା ମଧୁ ବା ଅମୃତ ଯେ ସତ୍ୱଗୁଣୀ, ରାକ୍ଷସଙ୍କ ସୁରାତତ୍ତ୍ୱ ଅଟେ ତମୋଗୁଣୀ। ଅମୃତ ପାନେ ଦେବତା ସତ୍ୱଗୁଣୀ ହେଲେ, ସୁରା ପାନରେ ରାକ୍ଷସ ତମୋଗୁଣୀ ହେଲେ। ସତ୍ୱ ଓ ତମର ଦ୍ୱନ୍ଦ୍ୱର ଉଦାହରଣ, ପ୍ରତୀକରେ ଦେବତା ଓ ଦୈତ୍ୟଙ୍କର ରଣ। ସୁଫିଙ୍କର ଭାଷାରେ ସୋମର ନାମ ଫୈଜାନ, ବିଭିନ୍ନ ଧର୍ମରେ ରହି ଅଛି ଅନ୍ୟ ନାମ। ସଦ୍ଗୁରୁ ଯେ ବଳେ କରନ୍ତି ଶକ୍ତିପାତ, ଗୁରୁଙ୍କ ଶକ୍ତିର ସାଥେ ଝରେ ସୋମ ତତ୍ତ୍ୱ। ସୋମତତ୍ତ୍ୱ ଭକ୍ତର ପ୍ରାଣେ ଉଚ୍ଛ୍ୱାସ ଭରେ, ଦିବ୍ୟ ଆଧ୍ୟାତ୍ମିକ ବିହ୍ୱଳତା ସୃଷ୍ଟି କରେ। ସୋମ ତତ୍ତ୍ୱରୁ ମିଳେ ଯେ ଆଧ୍ୟାତ୍ମିକ ଶକ୍ତି, ସୋମରସ ପାନେ ଜାଗେ କ୍ରିୟା ଜ୍ଞାନ ଭକ୍ତି। ପାନୀୟ ଦ୍ରବ୍ୟର ପରି ସୋମ ତତ୍ତ୍ୱ ନୁହେଁ, ତହିଁରେ ଦିବ୍ୟ ଓ ସୂକ୍ଷ୍ମ ଶକ୍ତି ଛୁପି ଥାଏ। ସୋମଲତା ବୁଟି ଆୟୁର୍ବେଦରେ ବର୍ଣ୍ଣିତ, ଭୌତିକ ବିଜ୍ଞାନରେ ଆୟୁର୍ବେଦ ବିଖ୍ୟାତ। ବୋଲନ୍ତି ଏ ଲତା ଚନ୍ଦ୍ର ଠାରୁ ଶକ୍ତି ପାଏ, ସେ ଲତାର ପତ୍ରରୁ ଅମର ବୁଟି ହୁଏ। ବୋଲନ୍ତି ସୋମ ପାନରେ ସିଦ୍ଧି ମିଳିଥାଏ, ଏ ଭୌତିକ ସିଦ୍ଧି ମାତ୍ର ଆଧ୍ୟାତ୍ମିକ ନୁହେଁ। ସୋମ ପାନରେ ବଳିଷ୍ଠ ବନେ ଯେ ଶରୀର, ମାତ୍ର ଏତେ ସୁଲଭ ନୁହେଁ ପ୍ରାପ୍ତି ବ୍ରହ୍ମର।